ଶୋଇବନି? ପ୍ରିୟା, ତମେ କାନ୍ଦୁଛ ପ୍ରିୟା? ମୁଁ ଜାଣେ ପ୍ରିୟା, ଭୁଲ କଲି ମୁଁ, ଭୋଗିଲ ତମେ। ତମ ମନରେ ଯୋଉ ଭଲ ପାଇବା ମୁଁ ସୃଷ୍ଟି କରିଥିଲି, ସେଥିପାଇଁ ମୁଁ ଦାୟୀ। ମୁଁ ମାନୁଛି ପ୍ରିୟା, ଶଙ୍କର ପ୍ରତି ଭଲ ପାଇବା ତମ ମନରେ ମୁଁ ସୃଷ୍ଟି କଲି। ତମେ ଦେଖିବ ପ୍ରିୟା, ସେ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତାର ଶାସ୍ତି ସେ ନିଶ୍ଚୟ ପାଇବ। ଭଗବାନ ତାକୁ କେବେ ବି କ୍ଷମା ଦେବେନି।
କାହିଁକି ତାକୁ ଆଉ ଅଭିଶାପ ଦଉଛ?
କଣ ନୂଆ ପ୍ରେମିକକୁ ଗାଳି ଦେଲେ ନଷ୍ଟ ଚରିତ୍ର ପ୍ରେମିକାକୁ ବାଧି ଯାଉଛି ନା? ହଉ, ଗୋଟେ ପ୍ରତାରିତା ପୁରୁଷ ପରିବର୍ତ୍ତନ କରୁଥିବା ନାରୀ ମରୁ, ଏମିତି କଥା ଶୋଭା ପାଏ ନା। ଖାଇ ତ ସାରିଲଣି, କାହିଁକି ଘର ଭିତରକୁ ଆସିଛ?
ଦେଖିବାକୁ ଆସିଛି।
ମୋ ମନରେ କରିଛୁ ତୁ ଘର, ତୁ ମନରେ ଅଗ ଉଆସ ମୋର।
ଆଜି ଭଳି ବାସର ରାତିରେ ମୋ ଶୁଭମଟା କେମିତି ଦେଖାଯାଉଛି।
ଯଦି କେବେ ଅଜାଣତେ ଭୁଲଟିଏ ହେଇଯାଏ, ଦୋଷ ଦବ ନାହିଁ ତୁ ତୁ ତୁ।
ବାସର ରାତିରେ ରଜନୀଗନ୍ଧା ମହକରେ କେମିତି ବାସର ଘରଟା ଭାସି ଯାଉଛି।
ବାସ୍, ବନ୍ଦ କର। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ଭୋଗୁଛି।
ହେ ଶୁଭ, ମୁଁ ଜାଣିଛି ତମେ ମତେ ଏମିତି ରାଗରେ କହୁଛ, ହେଲେ ତମେ ମତେ ବିଶ୍ୱାସ କର ମତେ। ମିଛି ମିଛିକା ସଉତୁଣୀ ହବ ବୋଲି କହୁଥିଲୁ, ସତରେ ଛଡେଇ ନେଲୁ ନା? ସେ କଥା ସମୟ କହିବ, କିଏ ପାଇଲା ଆଉ କିଏ ହରେଇଲା।
ହୃଦୟ ଥିବା ମଣିଷ ହୃଦୟ ଭାଙ୍ଗିବାର ଯନ୍ତ୍ରଣା ଅନୁଭବ କରେ ପ୍ରିୟା, ହେଲେ ବେଶ୍ୟାମାନଙ୍କର ହୃଦୟ ନଥାଏ।
ତମେ ତ ବିଶ୍ୱାସ କରୁନ, ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ମାର ମତେ, ମାର, ମାର, ମାରି ଗାଳି ଦେଇ ତମମାନେ ଯଦି ଶାନ୍ତି ପାଉଛ, ତାହେଲେ ମୋ ମନ ଦୁଃଖ କରୁନି। ମୁଁ ତ ସତରେ ବହୁତ ଖୁସି, ବହୁତ ଖୁସି। ଶୁଣ ତମମାନେ, ଏମିତି ଗୋଟେ ଦିନ ସମୟ ଆସିବ, ସେଦିନ ତମମାନେ ବୁଝେଇ ପାରିବ ଭୁଲ କାହାର ଆଉ ଭୋଗୁଛି କିଏ।
ଭୁଲ ତୋର, ଭୋଗୁଛୁ ଆମେ। ଏ ଭାଇ, ତମେ କଣ ହେଲା ପ୍ରିୟା? ତମେ ଠିକ ଅଛି ତ? ବାବୁ, ବାବୁ, କୁଆଡ଼େ ଗଲ ବାବୁ? ଶୀଘ୍ର ଆସ ବାବୁ।
ଇଏ ଭଣଜା, ଇଏ କଣ ହେଲା? ଇଏ ଏତେ ରାତି ହେଲାଣି, ତମେ ଏଯାଏଁ ଶୋଇନ? ପ୍ୟାଣ୍ଟ ସାର୍ଟ ଏଯାଏଁ ତ ଦେହରେ ଅଛି।
ବାବୁ, ପ୍ରିୟା।
ଇଏ ଭୟ ଲାଗୁଛି, ଇଏ ଲାଗିବ ଲାଗିବ, ଇଏ ତା ଭୟକୁ ତୁ ଛଡେଇବୁ ନା।
ମୁଁ କହୁଛି।
ଇଏ କଣ ମଞ୍ଜି ପୋତା ହେଇନି?
ଘର ଧରିବାର ଲକ୍ଷଣ
ଏ ବାନ୍ଧି ତ ଅଲଗା ବାନ୍ଧି ଭଳି ଲାଗୁଛି।
ମାମୁଁ, ମୁଁ କହୁଛି କଣ, ତମେ କରୁଛ କଣ? ଆଉ ଏପର୍ଯ୍ୟନ୍ତ ଉପାସ ଥିଲା, ଗ୍ୟାସ ପ୍ରୋବ୍ଲେମ ନା କଣ?
ଚୁପ୍। ଇଏ ବୋଉମା, କେବେ ବାଙ୍କ ବାବୁଙ୍କ ବାଡ଼ିରେ ପଶି କାଙ୍କଣ କଷି ଖାଇଥିଲ କି? କୁହ ବୋଉମା, କୁହ।
ବାଙ୍କ ବାବୁଙ୍କ କାଙ୍କଡ଼ କଷି?
ଶୁଣ।
ଛି ଛି ଛି, ମାମୁଁ ତମକୁ ସେ କଣ କହନ୍ତି?
ତାହେଲେ ଏମିତି ହେଲା କେମିତି? ମାନେ ବୋଉମା, ମୁଁ ଯାହା ଅନୁମାନ କରୁଛି ସେ କଥା ସତ ନା ମିଛ? କୁହ ବୋଉମା, କୁହ। ମୁଁ ଯାହା ଅନୁମାନ କରୁଛି ସେ କଥା ସତ। ଜଲ୍ଦି କହିଲେ କଣ ଗୋଟେ ବ୍ୟବସ୍ଥା କରିବା, ଆଉ ଲେଟ୍ ହେଲେ ଗୋପ ଟଣ୍ଟାଟା ନାଗରଟା ପୁରା ଟିପି ଟିପି ହୋଇ ବାଜିଯିବ। କୁହ ବୋଉମା, କୁହ, ଏକଥା ସତ ନା ମିଛ? କୁହ ବୋଉମା, ଏକଥା ସତ ନା ମିଛ? କୁହ, କୁହ ବୋଉମା।
ହଁ, ସତ।
ଆମ ବୋଉମା ମାନେ ତ ନବବିବାହିତ ସ୍ତ୍ରୀ, ଏବେ ଗର୍ଭବତୀ।
ମାମୁଁ, ଏ ପ୍ରିୟା, କହିଦିଅ ମାମୁଁ ଯାହା କହୁଛନ୍ତି ମିଛ କହୁଛନ୍ତି। ଏ ପ୍ରିୟା, କହିଦିଅ ପ୍ରିୟା, ମାମୁଁ ଯାହା କହୁଛନ୍ତି ମିଛ କହୁଛନ୍ତି ବୋଲି। କହିଦିଅ ପ୍ରିୟା, ତମେ ମନ୍ଦିର ମୁଖଶାଳାର ମୁଖବତୀ ନୁହଁ, ତମେ ମନ୍ଦିର ଭିତରେ ପୂଜା ପାଉଥିବା ପ୍ରତିମୂର୍ତ୍ତି। ଓ ପ୍ରିୟା, ମାମୁଁ ଯାହା କହୁଛନ୍ତି ମିଛ କହୁଛନ୍ତି। ଓ ପ୍ରିୟା, ତମକୁ କଣ ଶୁଭୁନି?
ବାବୁ ଯାହା କହୁଛନ୍ତି ସବୁ ସତ।
ତାହେଲେ କୁହ, ମୁଁ ତମ ମଥାରେ ଦେଇଥିବା ଏ ସିନ୍ଦୁର ସତ ନା ମିଛ? ସତ ନା ମିଛ?
ହଁ, ସତ।
ତାହେଲେ କୁହ, ମୋ ନାଁରେ ପିନ୍ଧିଥିବା ଏ ଶଙ୍ଖା ସତ ନା ମିଛ? କୁହ ପ୍ରିୟା।
ହଁ, ସତ।
ମୁଁ ତମ ସ୍ୱାମୀ, ଏକଥା ସତ ନା ମିଛ? କୁହ ପ୍ରିୟା, ଏକଥା ସତ ନା ମିଛ?
ହଁ, ସତ।
ଯଦି ସତ, ମୁଁ ତମ ସ୍ୱାମୀ ହୋଇ ତମକୁ ସ୍ପର୍ଶ ନ କରି ତମ ଗର୍ଭରେ ସନ୍ତାନ ବଢିଲା କେମିତି? ମୋ ପ୍ରିୟା, ଏକଥା ସତ ହେଲା କେମିତି?
କହିଲେ ମୁଁ କଣ କରିବି? ଯେତେବେଳେ ଶୁଣିବା କଥା ସେତେବେଳେ ତ ଶୁଣିଲନି। ରାଗ ଅଭିମାନରେ ମଉସାଙ୍କ କଥା ମାନି ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲ, ମନ୍ଦିରରେ ସତକରେ ଭୁଲିଗଲ। ଆଉ ଏବେ କହିଲେ ମୁଁ କଣ କରିବି?
ମରିବ ତମେ,
ହଁ, ମାରିଦିଅ ମତେ।
ମାରିଦେବି ତମକୁ। ତମ ଭଳି ପାପିନୀ ଦୁଶ୍ଚରିତା ଏ ଘରେ ରହିବା ଦରକାର ନୁହେଁ।
ହଁ, ମାରିଦିଅ। ମୁଁ କହୁଛି ମାରିଦିଅ ମତେ। ଆରେ ମାରିଦିଅ ମତେ।
ଭଣଜା, ଆକୁ ଏବେ ଏଇ ଖଣି ମୁହୂର୍ତ୍ତରେ ଆକୁ ବିଦା କରିଦେ ଭଣଜା, ବିଦା କରିଦେ।
ନାଇଁ ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
ଭଲ ହବ ତୁ ଏ ଘରକୁ ସାଙ୍ଗେ ସାଙ୍ଗେ ଚାଲିଯା, ନହେଲେ ଆମ ଗାଁରେ ଲୋକ ଜାଣିଲେ ପୁରା ନଈ ପାଣି ଗୋଳିଆ ହେଇଯିବ। ଭଣଜା, ଦେଖୁଛୁ କଣ? ଆକୁ ଶୀଘ୍ର ଏଠୁ ବିଦା କର।
କୁଆଡେ ଯିବି ମୁଁ?
ହଁ ହଁ, ମାରିଦେବି ୟାକୁ। ତା ନହେଲେ ମୋ ପୁରୁଷତ୍ୱ ମତେ ପ୍ରତିକ୍ଷଣ ଧିକ୍କାର କରିବ। ମୋ ବିବେକ ମତେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ଉଚ୍ଚାଟନ କରି କହିବ, ଏ ଶୁଭମ ମହାପାତ୍ର, ତୁ ଗୋଟିଏ ନିର୍ଲଜ, ତୁ ଗୋଟିଏ କଳଙ୍କିତ ପୁରୁଷ, ତୋ ସ୍ତ୍ରୀର ସନ୍ତାନ ତୋର ନୁହଁ। ପାରିବିନି, ଏସବୁ ଦେଖି ମୁଁ ସହିପାରିବିନି। ମାରିଦେବି, ମାରିଦେବି ତତେ।
ଆଉ ଭଲ ହବ ଏବେ ଏଇ କ୍ଷଣି, ଏଇ ମୁହୂର୍ତ୍ତରେ ଏ ଘରୁ ଆକୁ ବିଦା କରିଦେ।
ନାଇଁ ବାବା, ନାଇଁ,
ମାମୁଁ,
କୁଆଡେ ଯିବି ମୁଁ? ମୋ ଭାଗ୍ୟକୁ ମତେ ଚିରକୁଳି ସଜେଇ ଦେଇଛି। ଯୋଉ ଡାଳରେ ବସୁଛି ସେ ଡାଳ କୁଆଡେ ଯିବି ମୁଁ? କିଏ ମତେ ସାହାରା ହବ?
ମାମୁଁ, ଯେତେ ଶୀଘ୍ର ପାରୁଛ ଏଟାକୁ ଏ ଘରୁ ବିଦା କର।
ନାଇଁ ଶୁଭ, ହେ ଶୁଭ, ମୁଁ ତମକୁ ହାତ ଯୋଡୁଛି ଶୁଭ, ତମେ ମତେ ଥରେ ବିଶ୍ୱାସ କର ଶୁଭ, ମତେ ବିଶ୍ୱାସ କର। ତା ଛଡା ତମେ ତ ଜାଣିଛ ତମ ଛଡା ମୋର ଏ ଦୁନିଆରେ କେହି ବି ନାହାନ୍ତି। ତା ଛଡା ତମେ ତ ମତେ ବାଧ୍ୟ କରିଥିଲ ବାହା ହବା ପାଇଁ, ତା ନହେଲେ ମୁଁ ସତ୍ୟକୁ
ଡାଇଲଗ ହଉନି, ଡାଇଲଗ ହଉନି,
ମାନୁଛି,
ଡାଇଲଗ ହଉନି, ପେପର ନଉନି ଡାଇଲଗ।
ମୁଁ ସତ୍ୟକୁ ଭଲ ପାଇବା ପାଇଁ କହିଥିଲି, ରୋଜଗାର କରିବାକୁ କହିନଥିଲି। କହିନଥିଲି ବିବାହ ପୂର୍ବରୁ ଚତୁର୍ଥୀ କରିବା ପାଇଁ।
ଭଲ ପାଇବାରୁ ବିଶ୍ୱାସ ସୃଷ୍ଟି, ବିଶ୍ୱାସରୁ ଭରସା, ଆଉ ଭରସାରୁ ସମର୍ପଣ। ଏଥିରେ ମୋର ଭୁଲ ରହିଲା କୋଉଠି ଶୁଭ?
ଭୁଲ ମୋର ଏଇଆ ଯେ ଏପର୍ଯ୍ୟନ୍ତ ମୁଁ ତୋ କଥା ଶୁଣିଛି ଆଉ ମୋ ଘରେ ଠିଆ ହେବାର ସୁଯୋଗ ଦେଇଛି।
ଏଇଟା ଜଲ୍ଦି ବିଦା କରିଦେ। ଏଇ
ମାର, ମାର ମତେ, ମାର, କାହିଁକି ନା ମୁଁ ଗୋଟେ ଅନାଥ ଝିଅ। ଏ ଦୁନିଆରେ ମୋର କେହି ନାହାନ୍ତି, ବାପା ନାହିଁ କି ମା ବି ନାହିଁ। ଯିଏ ତମ ନାଁରେ ଅଦାଲତ ବସେ, ଆଉ ଠିଆ ହେଲ କାହିଁକି ଶୁଭ? ଆସ, ମୋ ତଣ୍ଟି ଚିପିକି ଶେଷ କରିଦିଅ, ତୁମ ରାସ୍ତାରୁ କଣ୍ଟଟା ସଫା ହେଇଯିବ ଆଉ ମତେ ବି ମୁକ୍ତି ମିଳିଯିବ ଶୁଭ। ଆଉ ଠିଆ ହେଲ କାହିଁକି ଶୁଭ? ଆସ,
ଗୋଟିଏ କଳଙ୍କିନି ପାଇଁ ଏ ଘରେ ଜାଗା ନାହିଁ।
ଆସ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।